ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆରମ୍ଭ ହେଇଯାଇଛି ଏବେ ରାଇରଙ୍ଗପୁର ମୀନା ବଜାରର ପୁରା ଜୋରସୋରରେ କାମ। ରାଇରଙ୍ଗପୁରରେ ରଥଯାତ୍ରା ଜାଣିଥିବେ ସମସ୍ତେ, ବହୁତ ଜୋରସୋରରେ ହୁଏ। ସେମିତିକା ମୀନା ବଜାର ବି 2 ବର୍ଷ ହେଲାଣି ବହୁତ ବଢ଼ିଆ ହେଉଛି। ସର୍କେସ୍, ଦୋଳି, ବହୁତ ପ୍ରକାର ଜିନିଷ ବସୁଛି। ଏ ବର୍ଷ ବି ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଯାଇଛୁ। ରଥଯାତ୍ରାକୁ ମାତ୍ର ଆଉ 5-6 ଦିନ ରହିଛି। କେତେ ସାରା ଜିନିଷ ସବୁ କାମ ଚାଲିଛି ଦେଖିପାରୁଥିବେ। ବଡ଼ ବଡ଼ ଗାଡ଼ି ସବୁ ଆସୁଛି, ବାଉଁଶର ସବୁ ଏଇ ସବୁ ଯାହା ବି ଦେଖୁଛନ୍ତି, ଏସବୁ ଜିନିଷ ମୀନା ବଜାର ବସିବା ପାଇଁ ଯାଉଛି। ସେଠି ଦେଖନ୍ତୁ, ଯେଉଁ ବାଲି ସବୁ ପଡ଼ିଥିଲା, ବାଲିକୁ ସବୁ ସଫା କରାହେଉଛି। ମାନେ ଏଇ ଜାଗାଟାକୁ ସଫା କରାହେଉଛି, ଅଲଗା ଅଲଗା ଟାଇପ୍ର ବସିବ। ବହୁତ ବଢ଼ିଆ, ବହୁତ ସାରା ଜିନିଷ ରହିଛି। ସେପାଖକୁ ଯେଉଁ ଜାଗାଟା ଦେଖୁଛନ୍ତି, ସେଠି ସବୁ ଦୋଳି ପଡ଼ିବ। ଆଗଥର ଯେମିତିକା ଦୋଳି ସବୁ ପଡ଼ିଥିଲା, ସେମିତି ସବୁ ଦୋଳି ବଡ଼ ବଡ଼ ଆସିବାକୁ ଯାଉଛି। ସର୍କେସ୍ ଆସୁଛି କି ନାହିଁ ସେଟା ନାହିଁ, ସେଟା ଆପଣମାନଙ୍କୁ ମୁଁ ବୁଝିକି ଦେଖେଇବି। ତ ରଥ ବି କେମିତି କ'ଣ କାମ ଚାଲିଛି ଦେଖନ୍ତୁ। ଏବେ ରଥ କାମ ପୁରାପୁରି ଅଲମୋଷ୍ଟ ସରିଗଲାଣି। ସେଠି ଆମେ ବୁଝିଲୁ ଯେ କହିଲେ ଆଉ 4-5 ଦିନ ପରେ ରଥ କାମ ସବୁ କମ୍ପ୍ଲିଟ୍ ହେଇଯିବ, ଯେହେତୁ ରଥକୁ ଆଉ 6 ଦିନ ରହିଛି। ତ ଏ ବର୍ଷ ଆପଣମାନେ ରଥଯାତ୍ରା ଆସୁଛନ୍ତି କି ନାହିଁ ବୁଲିତେ କମେଣ୍ଟ କରି ନିହାତି କହିବେ। ଦେଖନ୍ତୁ, ରାଇରଙ୍ଗପୁର ମୀନା ବଜାର ପାଇଁ ପୁରା ଦୋଳି ଜୋରସୋରରେ ଫିଟିଂ ଚାଲିଛି। ହଁ ଆଜ୍ଞା, ଏ ବର୍ଷ ରାଇରଙ୍ଗପୁର ରଥଯାତ୍ରାରେ ମୀନା ବଜାର ଜୋରସୋରିଆ ପଡ଼ୁଛି ବଡ଼ ଆକାରରେ। ଦେଖନ୍ତୁ, କେତେ ସାରା ଜିନିଷ ସବୁ ଚାଲିଛି ଫିଟିଂ। ବଡ଼ ବଡ଼ ଦୋଳି ସବୁ ଆସିଗଲାଣି। ଏଗୁଡ଼ା ଯେ ଦେଖୁଛନ୍ତି, ଏଗୁଡ଼ା ସବୁ ଦୋଳି ଗୁଡ଼ା ଏମିତି ଖୋଲି ଦିଆହେଇଛି। ସେପଟେ ଯେଉଁ ରହିଛି ଦେଖନ୍ତୁ, ଡିସ୍କୋ ଡ୍ୟାନ୍ସ ରୁହନ୍ତୁ। ଏପଟେ ଯେଉଁ ବଡ଼ ରାମ ଦୋଳି କୁହନ୍ତି, ସେ ଦୋଳି ରହିଛି। ଏପଟେ ଡ୍ରାଗନ୍ ରହିଛି। ସେପଟେ ଚାଲିଛି ବୋଧେ ମତକା କୁହା ହେବ, କିଛି ଗୋଟେ ହେବ, ଜଣାପଡ଼ୁନି ଠିକ୍ସେ। ଏଠି ସାନ ସାନ ଦୋଳି ଯେମିତି ସାନ ଛୁଆମାନଙ୍କ ପାଇଁ ଆସେ, ସେଫ୍ଟି ଟ୍ରେନ୍ଟା ଫିଟିଂ ହେଉଛି, ସବୁ ପ୍ରକାର ରହିଛି। ଆଉ ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଟା ସେ ରାମ ଦୋଳି ଯେଉଁ ବସେ, ବଡ଼ ଦୋଳିଟା ଘୁରେ, ସେଇ ଜିନିଷର ରହିଛି। ଏଟା ଖୋଲା ହେଇଛି, ସବୁ ରହିଛି ଏମିତି। ଏଠି ଫିଟିଂ ଚାଲିଛି। ସେ ପାଖରେ ବି ଚାଲିଛି, ଡଙ୍ଗା ଫିଟିଂ ହେଉଛି ସେଠି। ବହୁତ ବଢ଼ିଆ ଲାଗୁଛି। ଏସବୁ ଜାଗା ଦେଖୁଛନ୍ତି, ଯାହା ବି ଗେଟି ଫେଟି ପଡ଼ିଛି, ସେସବୁ ଜିନିଷ ସଫା କରାହେଉଛି, ତାପରେ ଦୋଳିଟା ବସିଯିବ। ତ 16 ତାରିଖରୁ ରଥଯାତ୍ରା ଷ୍ଟାର୍ଟ ହେଇଯାଉଛି ଆମ ରାଇରଙ୍ଗପୁରରେ। ଜଲ୍ଦି ଜଲ୍ଦି ଆପଣମାନଙ୍କ ବନ୍ଧୁ ପରିଜନମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ। ଏଥର ରାଇରଙ୍ଗପୁର ରଥଯାତ୍ରା ସହିତ ମୀନା ବଜାର ପୁରା ଜୋରସୋରରେ ହେବାକୁ ଯାଉଛି। ଦେଖନ୍ତୁ କେମିତି କାମ ଚାଲିଛି। ତ ଦେଖିପାରୁଥିବେ, ଏବେ ଦୁର୍ଗା ମଣ୍ଡପ ପାଖରେ ଆମେ ଆସି ପହଞ୍ଚିଯାଇଛୁ। ଯେଉଁ ରଥଯାତ୍ରା ବେଳେ ମାଉସୀ ମା ମନ୍ଦିର ଏଠି କରାଯାଉଛି। ପ୍ରଭୁ ଜଗନ୍ନାଥ ଏଠି ଆସି ରହିବେ। ଏଠି ପୁରା ଜୋରସୋର କାମ ଚାଲିଛି, ସଜାସଜି ଚାଲିଛି। ତ ମନେ ରଖନ୍ତୁ, ଆଉ ରାଇରଙ୍ଗପୁର ରଥଯାତ୍ରା ହେଉଛି 2 ଦିନ ଟାଣା ହେଉଛି, 16 ତାରିଖ ଏବଂ 17 ତାରିଖ। 16 ତାରିଖ ଦିନ ପୁଅ ପିଲାମାନେ ଟାଣିବେ ଆଉ ସ୍ତ୍ରୀ ଲୋକମାନେ 17 ତାରିଖ ଦିନ ଟାଣିବେ। ଆଉ ଯେଉଁମାନେ ବି ଆମ ରାଇରଙ୍ଗପୁର ରଥଯାତ୍ରାକୁ ନେଇକି ଯାହା ବି ପୋଷ୍ଟ କରୁଛନ୍ତି, RRP Rath Yatra ହ୍ୟାସଟ୍ୟାଗଟାକୁ ୟୁଜ୍ କରିବେ, ଯାହାଫଳରେ ଆମ ରାଇରଙ୍ଗପୁର ରଥଯାତ୍ରାଟା ସୋସିଆଲ ମିଡ଼ିଆରେ ମଧ୍ୟ ଆହୁରି ଆଗକୁ ଆଗେଇ ଯିବ। ତ କାରିଗର ଭାଇମାନେ କହିଲେ ଯେ ରଥର 2 ଦିନ ଆଗରୁ, ମାନେ 14 ତାରିଖ ପାଖରୁ ରଥ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ, ଏ ରଥଟି ଏବେ ତିଆରି ହେଇଯାଇଛି। ତାହେଲେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ରଥଯାତ୍ରା ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।